ଟ୍ରେନରେ କଟିଲା ଦୁଇ ଗୋଡ଼। ଟ୍ରେନରେ କଟିଲା ଦୁଇ ଗୋଡ଼। ଗୁରୁତର ଅବସ୍ଥାରେ ଯୁବକ ଉଦ୍ଧାର। ବିଳମ୍ବିତ ରାତିରେ ଟ୍ରେନ୍ ତଳେ ପଡ଼ିଯାଇ ଜଣେ ଯୁବକଙ୍କ ଦୁଇ ଗୋଡ଼ କଟିଯାଇଛି। ଗୁରୁତର ଅବସ୍ଥାରେ ଯୁବକ ବାରିପଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନାନୁସାରେ, ଗୁରୁତର ଅବସ୍ଥାରେ ଉଦ୍ଧାର ଯୁବକ ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଭୁଗୁଡ଼ାକଟା ଗ୍ରାମର ଚିତ୍ତରଞ୍ଜନ ହାତୀ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ବାରିପଦା ଆସୁଥିବା ସୁପରଫାଷ୍ଟ ଟ୍ରେନରେ ଶନି ମନ୍ଦିର ନିକଟରେ ଯୁବକ ଜଣକ ପଡ଼ିଯାଇଥିବା ବେଳେ ତାଙ୍କର ଦୁଇ ଗୋଡ଼ କଟିଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ବାରିପଦା PRM medical college and ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।